ନ୍ୟୁଜ7 ପ୍ରଭାବ। ନ୍ୟୁଜ7ରେ ବାରମ୍ବାର ଖବର ପ୍ରସାରଣ ପରେ ଚେତିଲା ନୂଆପଡ଼ା ଜିଲ୍ଲା ଶ୍ରମ ବିଭାଗ। ତେଲେଙ୍ଗାନାକୁ ଦାଦନ ଖଟି ଯାଇଥିବା 33 ନିର୍ଯାତିତଙ୍କୁ ଉଦ୍ଧାର କରାଯାଇଛି। ବରଗଡ଼ ଜିଲ୍ଲା ପାଇକମାଳ ଥାନା ଯୋଗେନ୍ଦ୍ରନାଥପୁରର 35 ଜଣ ଦାଦନ ଡିସେମ୍ବର ମାସରେ କୋମନା ଥାନା ବେଲପାଟି ଗାଁରେ ଏକ ଦାଦନ ଦଲାଲଠାରୁ କିଛି ଅଗ୍ରିମ ନେଇ ଦାଦନ ଖଟିବା ପାଇଁ ତେଲେଙ୍ଗାନା ଯାଇଥିଲେ। ତେଲେଙ୍ଗାନା ପୈଦାପଲ୍ଲୀ ଜିଲ୍ଲା ପାଣ୍ଡୁଲାପଲ୍ଲୀ ସ୍ଥିତ ଏକ ଇଟାଭାଟିରେ କାମ କରିଥିଲେ। କିନ୍ତୁ ଦିନରାତି ଖଟିବା ପରେ ବି ଖାଇବା ଖର୍ଚ୍ଚ ବାବଦକୁ ମାତ୍ର 150ରୁ 200 ଟଙ୍କା ମିଳୁଥିଲା। କାମ ନ କଲେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମହିଳାମାନଙ୍କୁ ଅସଦାଚରଣ କରୁଥିଲା ଦଲାଲ। ଭୋକ ଉପାସରେ ବାଧ୍ୟ ହୋଇ କାମ କରୁଥିବା ଶ୍ରମିକମାନଙ୍କ ଲାଇଟ୍ ଓ ପାଣି ସଂଯୋଗ କାଟି ଦିଆଯାଉଥିଲା। ଚିକିତ୍ସା ପାଇଁ ଗୁହାରି କଲେ ବି ମାଲିକ ଶୁଣୁନଥିଲା। ନିର୍ଯାତନା ସହି ନପାରି ସେଠାରୁ ଲୁଚି ଛପି ଏକ ଭିଡିଓ କରିବା ସହ ଉଦ୍ଧାର ପାଇଁ ଆକୁଳ ନିବେଦନ କରିଥିଲେ ଏମାନେ। ଏନେଇ ଲଗାତାର ନ୍ୟୁଜ7 ଖବର ପ୍ରସାରଣ କରିବା ପରେ ପ୍ରଶାସନ ପଦକ୍ଷେପ ନେଇଛି। 33 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି 2 ଜଣ ଦାଦନ ଶ୍ରମିକ ମାଲିକ ପାଖରେ ବନ୍ଧା ପଡ଼ିଛନ୍ତି।
ବହୁତ କେଚକେଚା କରୁଥିଲା, ମାରପିଟ କରୁଥିଲା। 4-3 ବଜେନୁ ଉଠୁଁ ଆଉ ଦିନର 10 ବଜେ ଯାକ ଇଟା ପିଟୁଁ, ଇଆଡ଼କେ ଫେର୍ ରାତି 12 ବଜେ ଯାକ ପିଟୁଁ, ତଥାପି ତାର୍ ମନ୍ ନି ହୁଏ।
ଆମକେ ବହୁତ ଏନ କଷ୍ଟ ହଉଥିଲା, ଖାନା ପିନାର ପଇସା ନାଇଁ ଦଉଥାଇ, ଡାକ୍ତର ଫାକ୍ତର ନିକେ ନେଇ ନଉଥାଇ, ବହୁତ ଅସୁବିଧାରେ ରଖୁଥିଲା। ସେ ଲାଇନ୍ ଫାଇନ୍ ବି କାଟି ଦଉଥିଲା, ଠିକ୍ ସମୟରେ ଦଉନି ଥାଇ। ସକାଳୁ 3 ବଜେରେ କବାର୍ ଆରମ୍ଭ କରୁଥିଲୁ, ଦିନର ବେଲା ତ ରେଷ୍ଟ ହିଁ ନାଇଁ ଥାଇ।
ଚାଇଲ୍ଡ ଲାଇନ୍ର ହସ୍ତକ୍ଷେପ ପରେ ଅଟକିଲା ବାଲ୍ୟ ବିବାହ। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଗାଁ ଚଲାନ ସାହିରେ ଅଟକିଛି 16 ବର୍ଷୀୟ ନାବାଳିକାର ବିବାହ। ଲଗ୍ନ ଧାର୍ଯ୍ୟ ସରିଥିବା ବେଳେ ବେଦୀ ବି ବନ୍ଧା ସରିଥିଲା। ବନ୍ଧୁବାନ୍ଧବ ସମ୍ପର୍କୀୟ ପହଞ୍ଚି ସାରିଥିଲେ। କିଛି ସମୟ ପରେ ହାତଗଣ୍ଠି ପଡ଼ିଥାନ୍ତା, କିନ୍ତୁ ଏହା ପୂର୍ବରୁ ଜିଲ୍ଲା ଶିଶୁ ମଙ୍ଗଳ ଅଧ୍ୟକ୍ଷ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, କୋଷାଗୁମୁଡ଼ା ସିଡିପିଓ ଓ କୋଡ଼ିଙ୍ଗା ପୋଲିସ ପହଞ୍ଚି ନାବାଳିକାର ପରିବାର ଲୋକଙ୍କୁ ବୁଝାସୁଝା କରି ବିବାହକୁ ବନ୍ଦ କରାଇବାରେ ସକ୍ଷମ ହୋଇଛନ୍ତି। କୋଡ଼ିଙ୍ଗା ଗାଁର ଅନନ୍ତ ଗୌଡ଼ଙ୍କ ଝିଅଙ୍କୁ ଚୈତୁ ଭତରାଙ୍କ ପୁଅ ସହ ପ୍ରେମ ସମ୍ପର୍କ ଥିଲା। ଉଭୟ ପରିବାରର ସହମତିରେ ବାହାଘର ହେଉଥିଲା। ତେବେ ଏହାକୁ ଭଣ୍ଡୁର କରିଛି ଚାଇଲ୍ଡ ଲାଇନ୍। ନାବାଳିକା ବିବାହ ଯୋଗ୍ୟ ହେଲେ ବାହାଘର କରିବାକୁ ଉଭୟ ପରିବାରକୁ କୁହାଯାଇଛି।
ବିବାହ ହେଲା ବେଲେ ଆଜ୍ଞା ମାନେ ଆସିଲା, ବନ୍ଦ କରିଦେଲା। ମୋର୍ ଏଜ୍ ସାନ୍ ରହିଲା ବୋଲିକରି ମୁଇଁ ନା ଜାଣିଲେ ଏମିତି ବୋଲତେ ତେବେ ବନ୍ଦ କରିଦେଲୁ ବିବାହ, ସାର୍ ମାନେ କହିଲା।